ଆସନ୍ତୁ ଜାଣିବା ଆତିଥ୍ୟ ଶିଳ୍ପର ଲକ୍ଷ୍ୟ ବିଷୟରେ। ତ ପ୍ରଥମ ପଏଣ୍ଟ ହେଲା ଅତିଥି ସନ୍ତୋଷ। ବ୍ୟକ୍ତିଗତ ସେବା ଏବଂ ସେମାନଙ୍କ ଆବଶ୍ୟକତା ପ୍ରତି ଧ୍ୟାନ ଦେଇ ଅତିଥିଙ୍କୁ ଖୁସି ଏବଂ ଆରାମଦାୟକ ସେବା ସୁନିଶ୍ଚିତ କରିବା। ପ୍ରଥମ ପଏଣ୍ଟକୁ ଆମେ ବୁଝିବାକୁ ଚେଷ୍ଟା କରିବା। ହସ୍ପିଟାଲିଟି ସେକ୍ଟରରେ ଯେତେବେଳେ ଅତିଥି ଆସନ୍ତି, ସେମାନଙ୍କୁ ପର୍ସନାଲ ସର୍ଭିସ ବା ବ୍ୟକ୍ତିଗତ ସର୍ଭିସଟାକୁ ଭଲ ଭାବେ ଦେବା ଦରକାର। ତାହା ସହିତ ସେମାନଙ୍କର କ'ଣ ଆବଶ୍ୟକତା ବା ନିଡ୍ ରହିଛି, ତାକୁ ଫୁଲଫିଲ୍ କରିବାକୁ ଚେଷ୍ଟା କରିବା ଦରକାର, ଯେଉଁଦ୍ୱାରା କି ଅତିଥି ଖୁସି ହୁଅନ୍ତି ଏବଂ ସେଇ ସଂସ୍ଥା ପ୍ରତି ସେମାନେ ସନ୍ତୁଷ୍ଟି ଜାହିର କରନ୍ତି। ଦ୍ୱିତୀୟ ପଏଣ୍ଟରେ ଅଛି ସର୍ବୋତ୍ତମ ଏବଂ ଗୁଣବତ୍ତା ସେବା। ନିରନ୍ତର ବୃତ୍ତିଗତ, ସୌଜନ୍ୟପୂର୍ଣ୍ଣ ଏବଂ ଦକ୍ଷ ସେବା ପ୍ରଦାନ କରିବା। ଏ ପଏଣ୍ଟକୁ ବୁଝିବାକୁ ଗଲେ ଆତିଥ୍ୟ ଶିଳ୍ପର ଆଉ ଗୋଟେ ଲକ୍ଷ୍ୟ ହେଉଛି ଅତିଥିଙ୍କୁ ସର୍ବୋତ୍ତମ ଏବଂ ଗୁଣବତ୍ତା ସେବା ପ୍ରଦାନ କରିବା, ଯେଉଁଟାକି ଦେଖିବେ ପ୍ରଫେସନାଲିଟି, ଯେଉଁ ଏମ୍ପ୍ଲୟ ମାନେ ଥାଆନ୍ତି ହସ୍ପିଟାଲିଟି ସେକ୍ଟରରେ ଗେଷ୍ଟମାନଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ, ତ ସେମାନଙ୍କ ଭିତରେ ଗୋଟେ ପ୍ରଫେସନାଲିଟି ଆଉ ଡିସିପ୍ଲିନ୍ ରହିବା ନିହାତି ଦରକାର। ଯେଉଁ ସମୟରେ ଗେଷ୍ଟକୁ ସର୍ଭିସ୍ ପ୍ରୋଭାଇଡ଼ କରନ୍ତି, ସେହି ସମୟରେ ସର୍ଭିସ୍ ପ୍ରୋଭାଇଡ଼ର ପ୍ରଫେସନାଲିଜମ୍ କାମରେ ଆସେ। ସେମାନଙ୍କର ସର୍ଭିସ୍ କରିବା ତରିକାଟା ନିହାତି ଭାବରେ ଗେଷ୍ଟକୁ ଆଟ୍ରାକ୍ଟ କରୁଥିବା ଦରକାର, ଯେଉଁଟା ଆତିଥ୍ୟ ଶିଳ୍ପର ଆଉ ଗୋଟେ ମୁଖ୍ୟ ଲକ୍ଷ୍ୟ ଅଟେ। ତାପର ପଏଣ୍ଟରେ ଅଛି ଗ୍ରାହକ ବିଶ୍ୱସ୍ତତା। ଗ୍ରାହକମାନଙ୍କ ଆଶାକୁ ଅତିକ୍ରମ କରି ସେମାନଙ୍କ ସହିତ ଦୀର୍ଘକାଳୀନ ସମ୍ପର୍କ ଗଠନ କରିବା। ଏହି ପଏଣ୍ଟକୁ ବୁଝିବା ପାଇଁ ଗଲେ, ଆତିଥ୍ୟ ଶିଳ୍ପରେ କାମ କରୁଥିବା କର୍ମଚାରୀମାନେ ଗ୍ରାହକଙ୍କର ବିଶ୍ୱାସକୁ ଜିତିବାର ଅଛି। ସେଥିପାଇଁ କର୍ମଚାରୀମାନେ ଗ୍ରାହକଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତି ଏବଂ ଗ୍ରାହକଙ୍କର ଯେଉଁ ଆଶା ଅଛି ହସ୍ପିଟାଲିଟି ସେକ୍ଟର ଉପରେ ବା ସେଇ ସଂସ୍ଥା ଉପରେ, ତାକୁ ପୂରଣ କରିବା ପାଇଁ ସର୍ବଦା ଚେଷ୍ଟା କରନ୍ତି, ଯେଉଁଦ୍ୱାରା ସେଇ ସଂସ୍ଥା ସହିତ ଗ୍ରାହକଙ୍କର ଏକ ଦୀର୍ଘକାଳୀନ ସମ୍ପର୍କ ସ୍ଥାପନ ହୋଇଯାଏ। ଚତୁର୍ଥ ପଏଣ୍ଟରେ ଅଛି ଲାଭଦାୟକତା। ଲାଭ is equal to ଉତ୍ପାଦ ପ୍ଲସ୍ ଲୋକ ସଂଖ୍ୟା। ଉତ୍କୃଷ୍ଟ ସେବା, ଭଲ ପରିଚାଳନା ଏବଂ ଗ୍ରାହକଙ୍କ ପ୍ରତି ଧାରଣା ମାଧ୍ୟମରେ ଦକ୍ଷ ଭାବରେ କାର୍ଯ୍ୟ କରିବା ଏବଂ ଲାଭ ସୃଷ୍ଟି କରିବା। ଯେତେବେଳେ ଗୋଟେ ହୋଟେଲ ଇଣ୍ଡଷ୍ଟ୍ରି ଭଲ ସେବା, ଭଲ ପରିଚାଳନା ଏବଂ ଗ୍ରାହକଙ୍କର ଆବଶ୍ୟକତାଟାକୁ ପୂର୍ଣ୍ଣ କରିବାରେ ସଫଳ ହେବ, ସେତେବେଳେ ନିହାତି ଭାବରେ ସେଇ ହୋଟେଲ ଇଣ୍ଡଷ୍ଟ୍ରିରେ ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି ପାଇବ। ଯେତେବେଳେ ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି ପାଇବ, ସେତେବେଳେ ନିହାତି ଭାବରେ ଉତ୍ପାଦର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ, ଯାହାଫଳରେ କି ସେଇ ସଂସ୍ଥାର ଲାଭ ମଧ୍ୟ ହୋଇପାରିବ। ସେଥିପାଇଁ ପ୍ରତ୍ୟେକ ଆତିଥ୍ୟ ଶିଳ୍ପର ଲକ୍ଷ୍ୟ ହେଉଛି ସେମାନେ ନିଜର ଗ୍ରାହକଙ୍କ ସଂଖ୍ୟାକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରନ୍ତି, ଯେଉଁଦ୍ୱାରା କି ସେମାନେ ଲାଭ ମଧ୍ୟ ପାଇଥାନ୍ତି। ପଞ୍ଚମ ପଏଣ୍ଟରେ ଜାଣିବା ସକାରାତ୍ମକ ପ୍ରତିଷ୍ଠା। ଗୁଣବତ୍ତା, ପରିଷ୍କାର ପରିଚ୍ଛନ୍ନତା ଏବଂ ଗ୍ରାହକ ଯତ୍ନ ମାଧ୍ୟମରେ ଏକ ଦୃଢ଼ ବ୍ରାଣ୍ଡ ପ୍ରତିଛବି ନିର୍ମାଣ କରିବା। ଏହି ପଏଣ୍ଟକୁ ଆମେ ଡିଟେଲ୍ସଲି ବୁଝିବା। ପ୍ରତି ହସ୍ପିଟାଲିଟି ସେକ୍ଟରର ମୁଖ୍ୟ ଲକ୍ଷ୍ୟ ହେଉଛି କ୍ୱାଲିଟି ସର୍ଭିସ ସହିତ ହାଇଜେନିକ୍ ଫୁଡ୍ ପ୍ରୋଭାଇଡ଼ କରିବା ଗେଷ୍ଟମାନଙ୍କ ପାଇଁ। ତା ସହିତ ହୋଟେଲ ପ୍ରେମାଇସେସକୁ ସବୁବେଳେ କ୍ଲିନ୍ ରଖିବା, ଗେଷ୍ଟଙ୍କର ସେଫ୍ଟି ଆଉ କେୟାର ନେବା। ଯଦି ଗୋଟେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ଏଇ ସବୁକୁ ମେଣ୍ଟେନ୍ କରୁଥିବ, ତ ନିହାତି ଭାବରେ ସେଇ ସଂସ୍ଥାର ଏକ ବ୍ରାଣ୍ଡ ପ୍ରତିଛବି ନିର୍ମାଣ ନିହାତି ଭାବରେ ହେବ, ଯେଉଁଟା ପ୍ରତ୍ୟେକ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିର ଗୋଟେ ପ୍ରମୁଖ ଲକ୍ଷ୍ୟ। ଷଷ୍ଠ ପଏଣ୍ଟରେ ଦେଖିବା ନବସୃଜନ ଏବଂ ଉନ୍ନତି। ନିରନ୍ତର ସେବାଗୁଡ଼ିକୁ ଉନ୍ନତ କରିବା, ଧାରା ସହିତ ଖାପ ଖୁଆଇବା ଏବଂ ଅତିଥି ଅଭିଜ୍ଞତାକୁ ବୃଦ୍ଧି କରିବା ପାଇଁ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରିବା। ତ ବର୍ତ୍ତମାନ ଲାଷ୍ଟ ପଏଣ୍ଟକୁ ଆମେ ବୁଝିବାକୁ ଚେଷ୍ଟା କରିବା। ପ୍ରତ୍ୟେକ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ନିରନ୍ତର ଭାବରେ ନିଜର ସର୍ଭିସେସକୁ ଆହୁରି ଉନ୍ନତତର ସହିତ ଯୁଗ ସହିତ ଖାପ ଖୁଆଇ ଚଳିବା, ମାନେ ବର୍ତ୍ତମାନ ଜେନେରେସନରେ ଯେଉଁଭଳି ଭାବେ ଲେଟେଷ୍ଟ ଭର୍ଜନର ସର୍ଭିସେସ୍ ହଉ, ଫୁଡ୍ସ ହଉ, ତାକୁ ଗେଷ୍ଟମାନଙ୍କୁ ପ୍ରୋଭାଇଡ଼ କରିବା ଏବଂ ଗେଷ୍ଟମାନଙ୍କର ଏକ୍ସପିରିଏନ୍ସକୁ ଆହୁରି ବୃଦ୍ଧି କରିବା ପାଇଁ ସବୁବେଳେ ଚେଷ୍ଟା କରେ ଏବଂ ସେଇଟା ହିଁ ବର୍ତ୍ତମାନ ଆତିଥ୍ୟ ଶିଳ୍ପର ଆଉ ଗୋଟେ ପ୍ରମୁଖ ଲକ୍ଷ୍ୟ। ଏବଂ ଏହି ଲକ୍ଷ୍ୟକୁ ପୂରଣ କରିବା ପାଇଁ ପ୍ରତ୍ୟେକ ଆତିଥ୍ୟ ଶିଳ୍ପ ପ୍ରଯୁକ୍ତି ବିଦ୍ୟାର ସାହାଯ୍ୟ ନିଅନ୍ତି ବା ବ୍ୟବହାର କରନ୍ତି।